ଦିଅ। ରାମ ପୁଣି ଠିକ୍ ସେଇଆ କଲେ। ବନ୍ଧୁକଟି ତା ଗୁଣ୍ଡା ହାତରୁ ଛଡ଼ାଇବାକୁ ଚେଷ୍ଟା କଲେ। ଆଉ ସେମିତି ଛଡ଼ଉ ଛଡ଼ଉ ଅଚାନକ ଗୁଣ୍ଡା ଦେହରେ ଗୁଳି ବାଜିଯାଏ ଆଉ ସେ ସେଠି ମରିଯାଏ। ଏପଟେ ରୁହି କହନ୍ତି କି, ରାମ, ତୁମେ ଆଉ କାହା ପାଇଁ ମଣିଷ ମାରିଦେଲ, ତୁମେ ଜଣେ ମର୍ଡ଼ରର। ଆଉ ଜେଜେମା କହନ୍ତି, ସିଆ, ତୁ ଚୁପ୍ କର। ଆଉ ଚିକି କହନ୍ତି କି, ଏ ଭୁଲ ରାମ କରିନାହାନ୍ତି, ମୁଁ କରିଛି। ମୋ ରାମ କିଛି ବି କରିନାହାନ୍ତି। ମୁଁ ମୋ ରାମକୁ କେବେ ବି କିଛି ହେବାକୁ ଦେବିନି। ଆଉ ତାଙ୍କ ହାତରୁ ସେ ବନ୍ଧୁକ ଛଡ଼େଇ ଆଣନ୍ତି। ଆଉ ଠିକ୍ ସମୟରେ ପୋଲିସ ଆସି ପହଞ୍ଚିଯାଏ। ଆଉ ପୋଲିସକୁ ସେ କହନ୍ତି କି, ଏ ଭୁଲ ମୁଁ କରିଛି, ମୋତେ ବାନ୍ଧି ନିଅନ୍ତୁ। ଆଉ ସେତିକି ବେଳେ ରାମ କହନ୍ତି କି, ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ତୁମକୁ ଛାଡ଼ି ରହିପାରିବିନି। ଆଉ ଜେଜେମା ଚିକିଙ୍କୁ କ୍ଷମା ମାଗନ୍ତି, କହନ୍ତି, ଚିକି, ତୁ ମୋତେ କ୍ଷମା କରିଦେ। ତାଙ୍କୁ କୋଳେଇ ନିଅନ୍ତି ଆଉ କହନ୍ତି କି ତାଙ୍କୁ ଲାଗେ କି ସେ ସିଆ, ସେ ହିଁ ତାଙ୍କ ରାମ ପାଇଁ ଠିକ୍। ଆଉ ଏପଟେ ଚିକି କହନ୍ତି କି, ଜେଜେମା, ମୁଁ ଏବେ ଯେତେ କଷ୍ଟ ସହି